ବିନା ଫାଇଲରେ ଚାଲିଛି ରାସ୍ତା କାମ। ଶ୍ରମିକ ବଦଳରେ ଜେସିବି କରୁଛି ମନରେଗାର କାମ। କାର୍ଯ୍ୟର କାର୍ଯ୍ୟାଦେଶ ନଥିବା ବେଳେ ବିନା ଫାଇଲରେ ବିଭାଗୀୟ ଯନ୍ତ୍ରୀ ଏବଂ ଠିକାଦାରଙ୍କର ମଧୁଚନ୍ଦ୍ରିକାରେ ଚାଲିଛି କେନ୍ଦ୍ର ସରକାରଙ୍କର ମନରେଗା ଯୋଜନା। ତେବେ କାହା ବଳରେ ସରକାରଙ୍କର ମନରେଗାର ସମସ୍ତ ନିୟମକୁ ଜଳାଞ୍ଜଳି ଦେଇ ବେନିୟମ ଭାବରେ କାର୍ଯ୍ୟ କରୁଛନ୍ତି ଠିକାଦାର? ଶ୍ରମିକଙ୍କ ବଦଳରେ ମେସିନ୍ କରୁଛି କାମ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ପାଲିଆ ପଞ୍ଚାୟତରେ ମନରେଗା ଯୋଜନାରେ ହେରଫେର ହୋଇଥିବା ଅଭିଯୋଗ ହୋଇଛି। ସରକାରଙ୍କର ନିୟମକୁ ବେଖାତିର କରି ରାସ୍ତା କାମ ଚାଲିଛି। ବାସୁଦେବଗୁଡ଼ାଠାରୁ ପଲୁଗୁଡ଼ା ପର୍ଯ୍ୟନ୍ତ ରାସ୍ତା କାମରେ ଲାଗିଛି ଜେସିବି। କାମ ବାବଦରେ ତଥ୍ୟ କୌଣସି ଅଧିକାରୀ ଦେଉନାହାନ୍ତି ଏବଂ ସୂଚନା ଫଳକ ବି ଲାଗିନି। ବିଭାଗୀୟ ସରକାରୀ କର୍ମଚାରୀମାନେ ଏ ସମ୍ପର୍କରେ ଅବଗତ ନାହାନ୍ତି। ଠିକାଦାର ଜଣକ କେମିତି ଶ୍ରମିକଙ୍କ ବଦଳରେ ଜେସିବିରେ କାମ କରୁଛନ୍ତି, ତାହା ସବୁଠାରୁ ବଡ଼ ପ୍ରଶ୍ନ।
ଆମ ଗାଁଠୁ ପଲୁଗୁଡ଼ା ପର୍ଯ୍ୟନ୍ତ କାମ ଚାଲିଛି, ସେ କେତେ ଦୂର ଯିବ ସେଇଟା ବି ଆମେ ଜାଣିନୁ। ହେଲେ ସେମାନେ ଆସି କରୁଛନ୍ତି, ଜେସିବି ମାଧ୍ୟମରେ କରୁଛନ୍ତି, କିନ୍ତୁ ଲୋକଙ୍କୁ ଲଗାଉ ବି ନାହାନ୍ତି। ସେ ଲୋକଙ୍କ ଦ୍ୱାରା କାମ କରିବା ଦ୍ୱାରା ଜେସିବି ଲଗାଉଛନ୍ତି। ଯଦି ଲୋକ କରିଥାନ୍ତେ, ଦୁଇ ପଇସା ଉପକୃତ ପାଇଥାନ୍ତେ, ବେନିଫିଟ୍ ପାଇଥାନ୍ତେ। ଆଇରୁ ବି ଗାଁ ବାଲା ଜାଣନ୍ତି। ଗାଁ ବାଲା ଯଦି ଜାଣିଥାନ୍ତେ ବୋଲେ କାମଟା ରଖିଦେଇଥାନ୍ତେ। ଗାଁ ବାଲା ସେମାନେ ଆସିକି ମନ ଇଚ୍ଛା କରିଯାଉଛନ୍ତି, ଆଉ କୋଉ ଠିକାଦାର କରୁଛି ସେଇଟା ବି ଆମେ ଜାଣିନୁ।
ଆମର ଗାଁର ୱାର୍ଡ଼ ମେମ୍ବର ଅଛି। ଆମର ଗାଁର NRG ସେ ରାସ୍ତା ଗୋଟେ ଆସିଛି, ସେ ରାସ୍ତାଟାକୁ କାମ କରିଦେଲେଣି। ଆମେ ଜାଣିନୁ, ଆମକୁ ୱାର୍ଡ଼ ମେମ୍ବରକୁ ବି ପଚାରିଲେ ନାହିଁ କି କିଏ ବି କହିନାହାନ୍ତି। ସେ ଜେସିବି ମାଧ୍ୟମରେ ଏକା କାମ କରାଇ ଦେଉଛନ୍ତି। ତ ତାକୁ କାମ କେତେ ଲକ୍ଷ ଟଙ୍କାର କାମ ସେଇଟା ବି ଜାଣିନୁ, କେତେ ଦୂର ଯିବ ସେ ରାସ୍ତା ସେଇଟା ବି ଆମେ ବି ଜାଣିନୁ।
ମନରେଗା ଯୋଜନାରେ କାର୍ଯ୍ୟ କରିବା ପାଇଁ ଅନେକ ଗୁଡ଼ିଏ ନିୟମ ରହିଛି। କାମର ଫାଇଲ ଏବଂ କାର୍ଯ୍ୟାଦେଶ ହୋଇନଥିବା ବେଳେ ଏଠି କିଭଳି ରାସ୍ତା କାମ ଚାଲୁଛି? ସରକାରୀ କର୍ମଚାରୀ କାର୍ଯ୍ୟ ତଦାରଖ କରିବା ପାଇଁ ରହିଥିବା ବେଳେ ନିଜ ନିଜ ବିଭାଗର କାର୍ଯ୍ୟରେ କିପରି ଅବଗତ ହୋଇପାରୁନାହାନ୍ତି? ତେବେ ଏ ପ୍ରସଙ୍ଗରେ ଝରିଗାଁ ବିଡିଓ ସତ୍ୟନାରାୟଣ ମେହେରାଙ୍କୁ ପଚାରିବାରୁ ସେ କହିଛନ୍ତି, ଏ କାମର ତଦନ୍ତ କରାଯିବ।
MGNREGS ଯୋଜନାରେ ଗରିବ ଲୋକଙ୍କର ପାଇଁ, ଜବ୍ କାର୍ଡ଼ଧାରୀଙ୍କର ପାଇଁ କାମ ଆସିଛି, କିନ୍ତୁ ଗରିବ ଲୋକମାନେ କାମ କରୁନାହାନ୍ତି। ଏଇ ଯେଉଁ MGNREGS କାମରେ କଣ୍ଟ୍ରାକ୍ଟର ଜେସିବି ଲଗାଇକରି କାମ କରୁଛି ଏବଂ କୋଟି କୋଟି ଟଙ୍କା ଲୁଣ୍ଠନ କରୁଛନ୍ତି। ଏଇଟା ହେଉଛି ଝରିଗାଁ ବ୍ଲକରେ ଏଭଳିଆ କାମ ଚାଲୁଛି।
ମୁଁ ତ ଜାଣିନି, ଆପଣ ମାଧ୍ୟମରେ ଜାଣିଲି। ମୁଁ ଯାଇକି ତଦନ୍ତ କରିବି, ଦେଖିବାକୁ ପଡ଼ିବ। ଫାଇଲ୍ ଦେଖିଲେ କହିପାରିବି। ବୋର୍ଡ଼ ତ ଲାଗିବ ନିଶ୍ଚିତ କଥା। କାମ ଆରମ୍ଭ ହେବାରୁ ଟ୍ରାନ୍ସପେରେନ୍ସି ପିଲା ଲାଗିବ। ମୁଁ ତ କାଲି ନିଜେ ଯିବି ସେଠିକି, ଏଙ୍କୁ ନେଇକି ଯିବି, ଦେଖିବି କ'ଣ ହେଇଛି।
ତେବେ ସରକାର ଗରିବ ଏବଂ ଶ୍ରମିକଙ୍କର ଜୀବିକା ପାଇଁ ମନରେଗା ଯୋଜନା କାର୍ଯ୍ୟକାରୀ କରିଛନ୍ତି, କିନ୍ତୁ ଏଠାରେ ସରକାରୀ କର୍ମଚାରୀ ଏବଂ ଠିକାଦାରଙ୍କର ମଧୁଚନ୍ଦ୍ରିକା ଯୋଗୁଁ ଲୋକେ ନିଜ ଅଧିକାରରୁ ବଞ୍ଚିତ ହେଉଛନ୍ତି। ଫଳରେ କାମ ନ ପାଇ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି ଶ୍ରମିକ। ଉମରକୋଟରୁ କଳାକାହ୍ନୁ ନଦିଆଙ୍କ ରିପୋର୍ଟ, ନ୍ୟୁଜ୍ 7।